ରାଜ୍ୟରେ 30 ଲକ୍ଷ ଛୁଇଁଲା କରୋନା ଟେଷ୍ଟିଂ। ଆଜି 2 ଲକ୍ଷ ଟପିପାରେ ମୋଟ ପଜିଟିଭ୍ ସଂଖ୍ୟା। ସୁସ୍ଥ ହୋଇଛନ୍ତି 1,61,000ରୁ ଅଧିକ। ଆରୋଗ୍ୟ ହାର ପ୍ରାୟ 82%। ଗତ 24 ଘଣ୍ଟାରେ ଦେଶରେ ଗଲା ଆଉ 1141 ଜୀବନ। ଦେଶବ୍ୟାପୀ କୃଷି ବିଲ୍ 2020କୁ ବିରୋଧ ପ୍ରତ୍ୟାହାର ଦାବିରେ 25 କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ବଡ଼ ପ୍ରଭାବ। ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ସାମିଲ। ବିଟାଉନ୍ ବ୍ୟୁଟିଙ୍କ ଡ୍ରଗ୍ ଲିଙ୍କ୍ସ ଏନ୍ସିବିରେ ହାଜର ହେଲେ ରକୁଲପ୍ରୀତ। କାଲି ଦୀପିକା ପାଦୁକୋନଙ୍କୁ ପଚରାଉଚରା। ସାରା ଏବଂ ଶ୍ରଦ୍ଧାଙ୍କୁ ମଧ୍ୟ ହେବ ଜେରା। ସ୍କାନରରେ 50ରୁ ଅଧିକ ସେଲିବ୍ରିଟି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚାଲିବା ନେଇ ହେବ ଆଲୋଚନା। ସାମାଜିକ ଦୂରତା ରକ୍ଷା କରି ସିଟିଂର ଆୟୋଜନ। ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। କୋଭିଡ କଟକଣାରେ ଉଚ୍ଚଶିକ୍ଷା ପ୍ରଭାବିତ ନ ହେବା ପାଇଁ ୟୁଜିସିର ପ୍ରୟାସ। 2021 ଜାନୁଆରୀରୁ ଆରମ୍ଭ ହୋଇପାରେ ସମ୍ପୂର୍ଣ୍ଣ ଅନଲାଇନ୍ ଡିଗ୍ରୀ ପାଠ୍ୟକ୍ରମ। ରୋଡମ୍ୟାପ୍ ପ୍ରଶ୍ରୟ ନିର୍ଦ୍ଦେଶ। ଉଚ୍ଚଶିକ୍ଷାରେ ଶାରୀରିକ ଏବଂ ଡିଜିଟାଲ ବିଭେଦ ଦୂର କରିବାକୁ ପଦକ୍ଷେପ। ଏବଂ ରାଜଧାନୀରେ ଗନ୍ ଡିଲ୍। ବନ୍ଧୁକ ବିକ୍ରି ବେଳେ ଏସ୍ଟିଏଫ୍ ଏବଂ ବଡ଼ଗଡ଼ ପୋଲିସ ହାତରେ ଧରାପଡ଼ିଲେ 3 ଅଭିଯୁକ୍ତ। 45,000 ଟଙ୍କାରେ ବିକ୍ରି ନେଇ ଡିଲ୍। ସ୍କର୍ପିଓ, 9 mm ପିସ୍ତଲ ଏବଂ 4ଟି ଗୁଳି ଜବତ।